ଗୋଟେ ମଧ୍ୟ ଗେଟ୍। ଭିତରକୁ ତ ଯାଇ ହବନି, ଫିର ବି ଦେଖ ଷ୍ଟେଜର। ସେବତୀ ଫୁଲ ଭେରାଇଟି ସବୁ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଏକାମ୍ର କାନନରେ, ଯେଉଁଠି ଆରମ୍ଭ ହୋଇଯାଇଛି ପୁଷ୍ପ ପ୍ରଦର୍ଶନୀ। 9 ତାରିଖରୁ ଚାଲିବ 11 ତାରିଖ ପର୍ଯ୍ୟନ୍ତ। ସମୟ ହେଉଛି ସକାଳ 8:30ରୁ ରାତି 8:30। ତ ଏଇ ମଧ୍ୟରେ ଆପଣମାନେ ଏଠାକୁ ଆସିପାରିବେ। ତ ଦେଖନ୍ତୁ, ଏଠି ଏଣ୍ଟ୍ରାନ୍ସରେ ଗୋଟେ ସୁନ୍ଦର ସେଲ୍ଫି ପଏଣ୍ଟ ହେଇଛି। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲେ। ତ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଟିକେ ବୁଲେଇକିରି ମୁଁ ଦେଖାଇ ଦେଉଛି। ଏଠି ଗୋଟେ ପଣ୍ଡ ଅଛି, ପୋଖରୀ। ତ ତା ପାଖରେ ଦେଖନ୍ତୁ, ଏତେ ଲୋକମାନେ ସବୁ ଯାଉଛନ୍ତି। ବହୁତ ଭିଡ଼ ଲାଗିଲାଣି 9 ତାରିଖରୁ। ତ 10, 11 ଆହୁରି ମଧ୍ୟ ଭିଡ଼ ଲାଗିବ। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ପଣ୍ଡ ମଧ୍ୟରେ ଦୁଇଟି ହଂସର ଫୁଲରେ କରାଯାଇଛି। ମୁଁ ଆପଣଙ୍କୁ ଭଲକି ଟିକେ ଦେଖାଇ ଦେଉଛି ଏଇ ପୋଖରୀଟିକୁ। ଏଠି ସବୁ ଆମର କଇଁ ଫୁଲର ଖାଲି ଲାଗିଛି। ତ ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ଫ୍ଲାୱାର ଶୋ ଗେଟ୍ରେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଫୁଲରେ ଗୋଟେ ସୁନ୍ଦର ଗେଟ୍ କରାହେଇଛି। ଆନୁଆଲ୍ ଫ୍ଲାୱାର ଶୋ ଲେଖା ହେଇଛି ତା ଦେହରେ। ଫୁଲରେ କେତେ ସୁନ୍ଦର ଭାବରେ କାମ ହେଇଛି। ଏଠି ଗୋଟେ ମଧ୍ୟ ସେଲ୍ଫି ପଏଣ୍ଟ କରାହେଇଛି। ଦେଖିପାରୁଛନ୍ତି, ଫୁଲରେ କେତେ ସୁନ୍ଦର ଭାବରେ ହେଇଛି। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ବୁଲେଇକିରି। ତ ଏଠି ମଧ୍ୟ ଗୋଟେ ଫୁଲରେ ଦେଖନ୍ତୁ କେମିତି ଡେକୋରେସନ୍ କରାହେଇଛି। ଛୋଟ ଛୋଟ ବହୁତ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ, ଫୁଲରେ ସଜା ହେଇଥିବା ଏମିତି ଛୋଟ ଛୋଟ ଡେକୋରେସନ୍। ତାପରେ ଆପଣଙ୍କୁ ମଧ୍ୟ ବଡ଼ ବଡ଼ ଡେକୋରେସନ୍ କରିବା ବାଲା ଫୁଲରେ ସବୁ ଆପଣ ଦେଖିବେ। ଦେଖନ୍ତୁ, ଏଠି ସବୁ ସେଲ୍ଫି ପଏଣ୍ଟ ସବୁ କରାହେଇଛି ଫୁଲରେ କେତେ ସୁନ୍ଦର ଭାବରେ।
ଏଠି ମଧ୍ୟ କେତେ ଫୁଲର
ଏଠି ଦେଖନ୍ତୁ, କେତେ ସେବତୀ ଫୁଲ ଲାଗିଛି, ସବୁ କଲରର, ସବୁ ଭେରାଇଟିର ସବୁ।
ବଡ଼ ବଡ଼ ଡାଲିଆ ମଧ୍ୟ ଅଛି। ହ୍ୱାଇଟ୍ ସେବତୀ, ୟେଲୋ, ଅରେଞ୍ଜ, ପିଙ୍କ ସବୁ କଲର। ଔଷଧୀୟ ଗଛ ସବୁ, ବ୍ଲାକ୍ ପେପର, ବିଟଲ ଭାଇନ୍। ଏଇଟା ଗୁଜୁରାତି ଗଛ, ତେଜପତ୍ତା। ଏଠି ମଧ୍ୟ ଗୋଟେ ଗେଟ୍ ହେଇଛି, ସେଲ୍ଫି ପଏଣ୍ଟ ଫୁଲରେ ସଜା ହେଇଛି।
ତ ଏଠି ମଧ୍ୟ ଗୋଟେ ଦେଖନ୍ତୁ, ସେଲ୍ଫି ପଏଣ୍ଟ ସବୁ ହେଇଛି। ଏମିତି ଛୋଟ ଛୋଟ, ବଡ଼ ବଡ଼ ସବୁ ବିଭିନ୍ନ ପ୍ରକାର ସାଇଜ୍ର ସବୁ ସେଲ୍ଫି ପଏଣ୍ଟ ଆପଣ ଦେଖିବାକୁ ପାଇବେ। ଏବେ ଏଠି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାମ ହେଇଛି। ଦେଖନ୍ତୁ, ବାଡ଼ ବୁଲେଇଲା ଭଳିଆ ହେଇଛି ଚାରିପଟେ। ସେଠି ମଝିରେ ଗୋଟେ ଛୋଟ ହାଉସ୍ କରିକିରି ବିଭିନ୍ନ ଭାବରେ ସଜା ହେଇଛି ଫୁଲ ଦ୍ୱାରା, ଆଉ କିଛି ଆମର ପଥର ଷ୍ଟୋନ୍ ଦ୍ୱାରା ମଧ୍ୟ, କଲରଫୁଲ୍ ଷ୍ଟୋନ୍ ଦ୍ୱାରା ମଧ୍ୟ ସଜା ହେଇଛି, ଦେଖିପାରୁଛନ୍ତି।
ବଡ଼ ବଡ଼ ଗୋଲାପ ଫୁଲ। ବଟରଫ୍ଲାଏ।
ଏଠି ମଧ୍ୟ ଦେଖନ୍ତୁ, ଫୁଲରେ କେମିତି ବଟରଫ୍ଲାଏ କରାହେଇଛି। ତା ପାଖରେ ମଧ୍ୟ କିଛି ପଟ୍ ସବୁ ଲଗା ହେଇଛି, ସଜା ହେଇଛି ଫୁଲରେ। ବହୁତ ସୁନ୍ଦର ଭାବରେ କରାହେଇଛି ଏଠି ମଧ୍ୟ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଆହୁରି ବହୁତ ସାରା ଏମିତି ସେଲ୍ଫି ପଏଣ୍ଟ ଫୁଲରେ କରାହେଇଛି, ଆପଣ ଦେଖିବାକୁ ପାଇବେ। ତ ଏଠି ମଧ୍ୟ ଦେଖନ୍ତୁ, କେମିତି ତବଲା ଦୁଇପଟେ ରଖାହେଇଛି। ମଝିରେ ଗୋଟେ ହାଉସ୍ କରାହେଇଛି, ଘର ଭଳିଆ ହେଇକିରି ଡେକୋରେସନ୍ କରାହେଇଛି ଫୁଲରେ। ବିଭିନ୍ନ ପ୍ରକାର ଫୁଲ ଆପଣ ଏଇ ଏକାମ୍ର କାନନରେ ଏବେ ଫ୍ଲାୱାର ଶୋରେ ଦେଖିବାକୁ ପାଇବେ। ଆଉ ବହୁତ ଲୋକ ଆସୁଛନ୍ତି, ସେଲ୍ଫି ଉଠାଉଛନ୍ତି ସବୁ। ଏଠି ଦେଖନ୍ତୁ, ଖାଇବା ପାଇଁ ମଧ୍ୟ ବଢ଼ିଆ ବ୍ୟବସ୍ଥା ରଖାହେଇଛି। ଏସବୁ ପଡ଼ିଛି, ଷ୍ଟଲ୍ ପଡ଼ିଛି। ସବୁ ହୋଟେଲରୁ ସବୁ ଆସିଛନ୍ତି ଲୋକମାନେ। ବୁଲିବା ସହିତ କିଛି ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଟ୍ରାଇଡେଣ୍ଟ।
ତା ପାଖକୁ ଲାଗି ଗୋଟେ ସୁନ୍ଦର ସେଲ୍ଫି ପଏଣ୍ଟ ମଧ୍ୟ ଏଠି ଫୁଲରେ କରାହେଇଛି, ଦେଖିପାରୁଛନ୍ତି। ଏଠି ଆମେ ମଧ୍ୟ ଟିକେ ସେଲ୍ଫି ଉଠେଇ ଦେଉଥିଲୁ। ତ ଚାଲନ୍ତୁ, ଆଗକୁ ଯିବା।
ଏଠି ଆପଣଙ୍କୁ ଟିକେ ଦେଖେଇ ଦେଉଛି କେଉଁ କେଉଁ ହୋଟେଲ ମାନଙ୍କରୁ ସବୁ ଆସିଛନ୍ତି। ମେଫେୟାର ହୋଟେଲ, ଟ୍ରାଇଡେଣ୍ଟ ଏମିତି। ତାପରେ ଆଗକୁ ଚାଲନ୍ତୁ, ଆହୁରି ମଧ୍ୟ ବହୁତ ସାରା ହୋଟେଲରୁ ଆସିଛନ୍ତି। ସୁତୃପ୍ତି,
ପୁଷ୍ପକ,
ଏମିତି ବହୁତ ସାରା ହୋଟେଲ ସବୁ ପଡ଼ି ଆସିଛନ୍ତି, ପଡ଼ିଛି। ସବୁ ପ୍ରକାର ଖାଇବା, ଭେଜ୍ ନନଭେଜ୍ ସବୁ ପାଇଯିବେ। ଏଠି ଆମେ ଆସି ପହଞ୍ଚିଗଲୁ ଗୋଟେ ଆମର କାକ୍ଟସ୍ ପ୍ଲାଣ୍ଟ ସବୁ ଲାଗିଛି ବିଭିନ୍ନ ପ୍ରକାରର। ତ ଆପଣଙ୍କୁ ଟିକେ ଏଠି ମଧ୍ୟ ମୁଁ ଟିକେ ଦେଖେଇ ଦେଉଛି। ଏ ତ ଆପଣ ସବୁବେଳେ ମଧ୍ୟ ଏଠିକି ଆସିଲେ ପାଇବେ। ଏଇଟା ଫ୍ଲାୱାର ଶୋରେ ପଡ଼ିନି, ଏଇଟା ତ ସେମିତି ସବୁବେଳେ ପାଇଁ ଏଠି ଥାଏ। ଏଇଟା ଗୋଟେ କରାହେଇଛି, କାକ୍ଟସ୍ ମାନଙ୍କ ପାଇଁ ଗୋଟେ କରାହେଇଛି। ତ ତାପରେ ଏଠି ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଡେକୋରେସନ୍ ଫୁଲରେ ହେଇଛି। ଦେଖନ୍ତୁ, ଛତା ପରି କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ତା ପାଖକୁ ଲାଗି ଗୋଟେ ଗେଣ୍ଡୁର ପୁରା ଲାଗିଛି, ତିନି ପ୍ରକାର ଭେରାଇଟିର କଲର୍ର ଗେଣ୍ଡୁ ଫୁଲ, orange, light yellow, deep yellow ସବୁ କଲର୍ର।
ପୋଖରୀ।
ଏଠି ଆମେ ଏକାମ୍ର କାନନ ଭିତରେ ଗୋଟେ ପଣ୍ଡ ମଧ୍ୟ ଅଛି, ଦେଖିପାରୁଛନ୍ତି। ଏଠି କେତେ ସୁନ୍ଦର ପାଣିରେ ମାନେ ପଡୁଛି। ଏଠି ପାଖରେ ଅଛି ଓପନ୍ ଜିମ୍, ପିଲାମାନେ ଖେଳିପାରିବେ ଆଉ ସକାଳେ ମଧ୍ୟ ମର୍ଣ୍ଣିଂ ୱାକ୍ରେ ଲୋକମାନେ ଏକ୍ସରସାଇଜ କରିପାରିବେ। ତା ପାଖରେ ଦେଖନ୍ତୁ ଗୋଟେ ସୁନ୍ଦର ସେଲ୍ଫି ପଏଣ୍ଟ, ଫୁଲରେ ଗୋଟେ ମୟୂରର କରାହେଇଛି। ମୟୂରର ପୁରା ମାନେ ଷ୍ଟାଣ୍ଡ ଭଳିଆ କରାହେଇଛି। ଏଠି ଦେଖନ୍ତୁ ଛୋଟ ବଡ଼ ବହୁତ ସାରା ଏମିତି ଫୁଲରେ ଡେକୋରେସନ୍ ହେଇଛି। ଆପଣ ଟିକେ ଦେଖେଇ ଦେଉଛି ବୁଲେଇକିରି। ଆହୁରି ମଧ୍ୟ ଯିବା ଆଗକୁ, ବହୁତ ସାରା ଆପଣଙ୍କୁ ଏମିତି ଫ୍ଲାୱାରର ସବୁ ସଜା ହେଇଥିବାର, ଡେକୋରେସନ୍ ହେବାର ଦେଖିବାକୁ ମିଳିବ। ତ ଏଠି ଦେଖନ୍ତୁ କେମିତି ଆମର ଗେଣ୍ଡୁ ଫୁଲରେ ଆମର ବଟରଫ୍ଲାଏ କରାହେଇଛି। ଭିତରକୁ ଯିବାକୁ ତ ଆଲାଉ ନାହିଁ, ଘେର ବୁଲା ହେଇଛି। ବାହାର ପଟୁ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ବାଡ଼ ଲଗା ହେଇଛି ସାଇଡ଼ରେ, ତ ଏମିତି ବାହାର ପଟୁ ଆପଣ ଦେଖିପାରିବେ। ତ ଏଠି ଦେଖନ୍ତୁ ଆମର କଲଚରାଲ ପ୍ରୋଗ୍ରାମ ପାଇଁ ମଧ୍ୟ ଷ୍ଟେଜ୍ କରାହେଇଛି। ସେ ଷ୍ଟେଜ୍ରେ ମଧ୍ୟ ଫୁଲର ଲେଖା ହେଇଛି ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ଏଠି ମଧ୍ୟ ମାନେ ପଛପଟେ ବ୍ୟାକ୍ ସାଇଡ଼୍ରେ ଆମର କେତେ ସୁନ୍ଦର ଭାବେ ଫୁଲରେ ସଜା ହେଇଛି। ରାତିରେ ପ୍ରୋଗ୍ରାମ ଆରମ୍ଭ ହେବ। ଏବେ ତ ଆମେ ଦ୍ୱିପହର ସମୟ, 2ଟା, 3:30, 3:30 ହେଇଛି। ତ ଏବେ ଆମେ ଲୋକମାନଙ୍କର ଗହଳି ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ ଗୋଟେ ବଲ୍ କରାହେଇଛି। ଏଠି ମଧ୍ୟ ଲୋକମାନେ ସେଲ୍ଫି ଉଠାଉଛନ୍ତି। ଏଠି ଗୋଟେ ସୁନ୍ଦର ଫାଉଣ୍ଟେନ୍ ଅଛି, ମ୍ୟୁଜିକ୍ ସହିତ ପାଣି କେମିତି ଉଠୁଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ବୁଲେଇକିରି ଦେଖେଇ ଦେଉଛି। ଗେଣ୍ଡୁ ଫୁଲ ମଧ୍ୟ ବହୁତ ସାରା ଲଗା ହେଇଛି। ଏଠି ଦେଖନ୍ତୁ, ଏଠି ମଧ୍ୟ ଗୋଟେ ସୁନ୍ଦର ଚକ୍ର କରାହେଇକି ତା ପାଖରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, ଡେକୋରେସନ୍ କରାହେଇଛି ଫୁଲରେ। ସବୁ ବିଭିନ୍ନ ଜାଗାରୁ ଲୋକ ଆସିକିରି ଲୋକମାନେ ଏଠି ଫୁଲର ପ୍ରଦର୍ଶନୀ କରିଥାନ୍ତି, ଡେକୋରେସନ୍ କରିଥାନ୍ତି। ଲାଷ୍ଟ ଦିନ ସେମାନଙ୍କୁ ସବୁ ପ୍ରାଇଜ୍ ଦିଆଯାଇଥାଏ। ତ ଏମିତି କିଛି ବ୍ୟବସ୍ଥା ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଟିକେ ଦେଖେଇ ଦେଉଛି। ଏଠି ମଧ୍ୟ ଗୋଟେ ବହୁତ ସୁନ୍ଦର ଜଗନ୍ନାଥଙ୍କର ଗୋଟେ ଡେକୋରେସନ୍ କରାହେଇଛି। ଆମର ଚକ୍ର ହେଇଛି, ଜଗନ୍ନାଥ ମନ୍ଦିର। ଏଠି ଅପରେସନ୍ ସିନ୍ଦୁରକୁ ଦର୍ଶା ହେଇଛି। ଏଠି ଦେଖନ୍ତୁ। ଆମର ପତାକାର ଚିତ୍ର ହେଇଛି, ଭାରତ ମାନଚିତ୍ରକୁ ମଧ୍ୟ ଦେଖା ହେଇଛି। ସବୁ ଦେଖନ୍ତୁ ଫୁଲରେ କେତେ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି। ଏଠି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲକୁ ମଧ୍ୟ ସଜା ହେଇଛି। ବୁଲେଇକି ଦେଖେଇ ଦଉଛି। ଏଠି ମଧ୍ୟ ଦେଖନ୍ତୁ ଫୁଲକୁ କେମିତି ସଜା ହେଇଛି ଷ୍ଟାଣ୍ଡରେ, ସବୁ ଷ୍ଟାଣ୍ଡରେ ରଖା ହେଇଛି। ଏଠି ଗୋଟେ ସ୍ପାଇଡର କରାହେଇଛି। ଏଇଟା ଇନଫୋସିସ୍ ତରଫରୁ ଏଇ ଡେକୋରେସନଟି ହେଇଛି। ଏଠି ମଧ୍ୟ ଦେଖନ୍ତୁ ଗୋଟେ ବିଡିଏ ତରଫରୁ ଗୋଟେ ସୁନ୍ଦର ଫୁଲର ଗୋଟେ ଡିଜାଇନ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ ହେଇଛି ଫୁଲରେ। ତା ପାଖରେ ଆଉ ଗୋଟେ ଦେଖନ୍ତୁ, ଏଠି ମଧ୍ୟ କେତେ ସୁନ୍ଦର ଭାବରେ ହାତୀ ହେଇକିରି ଗେଟ୍ କରାହେଇଛି।
ଫୁଲରେ ସବୁ ଗେଟ୍ ସଜା ହେଇଛି। ବିଭିନ୍ନ ସ୍ଥାନରୁ ଆସିକି ସବୁ ଏମିତି ପକେଇଛନ୍ତି ଫ୍ଲାୱାର୍ସ, ମାନେ ଡେକୋରେସନ୍ କରିଛନ୍ତି। ଲାଷ୍ଟ ଦିନ ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ତ ଏଠି ଗୋଟେ ଦେଖନ୍ତୁ ପଡ଼ିଛି, କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଏଠି ମଧ୍ୟ। ଆଉ ଗହଳି ବହୁତ ହେଲାଣି ଫାର୍ଷ୍ଟ ଡେରୁ। ତ ସଟରଡେ ଆଉ ସଣ୍ଡେ ତ ବହୁତ ଭିଡ଼ ରହିବ। ତ ଏଠି ଦେଖନ୍ତୁ କେତେ ସେଲ୍ଫି ପାଇଁ ଲୋକମାନଙ୍କର ଗହଳି ହେଉଛି। ଏଠି ମଧ୍ୟ ହାତୀ ଦୁଇପଟେ ହେଇଛି, ମଝିରେ ଫ୍ଲାୱାରର ଡେକୋରେସନ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ବିଭିନ୍ନ ସ୍ଥାନରୁ ଆସିକିରି ଲୋକମାନେ ଏଠି 3 ଦିନ ପୁରା ଡେକୋରେସନ୍ କରିଥାନ୍ତି। ଲୋକମାନଙ୍କର ଭିଡ଼ ବହୁତ ଲାଗେ ଆଉ ଲୋକମାନେ ବହୁତ ମାନେ ଏଥିରୁ ଏନ୍ଜୟ କରନ୍ତି। ତ ଏଠି ଗୋଟେ କନ୍ୟାକରଣର ଗୋଟେ କରାହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍। ତାପରେ ଆମେ ଏଠି ଗୋଟେ ହଲ୍ ଭଳିଆ ଅଛି, ତା ଭିତରେ ଆମେ ଆସି ଏଣ୍ଟ୍ରି କରିଛୁ। ଦେଖନ୍ତୁ, ଏଠି ଖାଲି ଆପଣ ଦେଖିବେ ଗୋଲାପ, ଡାଲିଆ ସବୁ ଫୁଲକୁ ମାନେ ସବୁ ଡେକୋରେସନ୍ କରାହେଇକି ରଖାହେଇଛି। ଆପଣ ଭିତରେ ସବୁ ଦେଖିପାରିବେ। ବିଭିନ୍ନ ପ୍ରକାର ଗୋଲାପର ଆପଣ ଭେରାଇଟି ଦେଖିବେ, ବିଭିନ୍ନ କଲର୍ର। ଗେଣ୍ଡୁ ବି ବହୁତ ବଡ଼ ବଡ଼ ସାଇଜ୍ର ଆପଣ ଦେଖିବାକୁ ପାଇବେ। ବହୁତ ନୂଆ ନୂଆ ଫୁଲ ଆପଣ ଦେଖିବାକୁ ପାଇବେ। ଲିଲି ମଧ୍ୟ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, pink rose, orange rose, ବିଭିନ୍ନ ଫୁଲ ଆପଣ ଦେଖିବାକୁ ପାଇବେ, ଯାହା ନାଁ ବି ମଧ୍ୟ ଆପଣ ଜାଣିନଥାଇ ପାରନ୍ତି। ଆଉ ଏଠି ଦେଖନ୍ତୁ ଗୋଟେ ପିକକ୍ କରାହେଇଛି ବଢ଼ିଆ ଡିଜାଇନରେ। ଏଠି ମଧ୍ୟ ଲୋକମାନେ ସେଲ୍ଫି ଉଠାଉଛନ୍ତି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଟିକେ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ କରାହେଇକି ଫୁଲକୁ ରଖାହେଇଛି। ତ ୟା ପରେ ଆମେ ଆଗକୁ ଚାଲିଲେ ଆଉ ଗୋଟେ ଦେଖନ୍ତୁ, ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ଫୁଲକୁ ଡେକୋରେସନ୍ କରାହେଇଛି, କାଗଜି ଫୁଲ, ବୋଗନବେଲିଆ। ତା ପାଖରେ ଦେଖନ୍ତୁ, ବୁଲେଇକି ଟିକେ ଦେଖେଇ ଦେଉଛି ଏସବୁ କେମିତି ଡିଜାଇନ ମାନେ ଡେକୋରେସନ୍ କରାହେଇକି ଫୁଲରେ ରଖାହେଇଛି। ତା ପାଖରେ ଦେଖନ୍ତୁ, ଏଠି ଗୋଟେ ବୁଦ୍ଧର ଗୋଟେ ମୂର୍ତ୍ତି ଅଛି, ସେଠୁ ପାଣି ପଡ଼ୁଛି ଫାଉଣ୍ଟେନ୍ ଭାବରେ। ଏଠି ମଧ୍ୟ ସୁନ୍ଦର ଭାବରେ ସଜା ହେଇଛି ଆଉ ଲୋକମାନେ ବହୁତ ସେଲ୍ଫି ଉଠାଉଛନ୍ତି। ଆ ଭିତରେ ଲୋକମାନଙ୍କ ସୁବିଧା ପାଇଁ ମଧ୍ୟ ବ୍ୟାଟେରୀ ଗାଡ଼ି ମଧ୍ୟ ଚାଲୁଛି। ଲୋକମାନେ ଯାଇ ମାନେ ସହଜରେ ଯାଇ ଯିବା ଆସିବା କରିପାରିବେ। ତା ପାଖରେ ଆମେ ଆସି ପହଞ୍ଚି ଯାଇଛୁ, ଯେଉଁଠି ଏଠି ସବୁ ବିକ୍ରି ହେଉଛି। ଆପଣମାନେ ଘରକୁ ନେଇପାରିବେ, ଏସବୁ ପଟ୍ ନେଇପାରିବେ। ଆପଣଙ୍କୁ ମାନେ ଯେକୌଣସି କମ୍ପୋଷ୍ଟ ଚାହିଁଲେ, ବର୍ମି କମ୍ପୋଷ୍ଟ, ଅଲଗା ଯେକୌଣସି ଗଛରେ ଦେବା ପାଇଁ ସାର, ଖତ, ଏସବୁ ଜିନିଷ ମଧ୍ୟ ଆପଣ ଏଠୁ ପାଇପାରିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଷ୍ଟାଣ୍ଡରେ ଗଛ ସବୁ ଲଗା ହେଇଛି। ଏହିପରି ଆପଣ ମଧ୍ୟ ଘରକୁ ନେଇପାରିବେ ଏସବୁ ଜିନିଷ। ଆପଣ ମଧ୍ୟ ଘରେ ଯେକୌଣସି ସ୍ଥାନରେ ଆପଣ ଏମିତି କିଛି ଲଗେଇକି ଡେକୋରେସନ୍ କରିପାରିବେ। ଆପଣଙ୍କୁ ଆଇଡ଼ିଆ ଦେବା ପାଇଁ ଏମିତି ସବୁ ବନେଇକି ରଖିଛନ୍ତି। ଏଠି ମଧ୍ୟ ଦେଖନ୍ତୁ ଉଡ଼ର ସବୁ ଷ୍ଟାଣ୍ଡ ଗୁଡ଼ା ସବୁ ରଖାହେଇଛି ବିଭିନ୍ନ ସାଇଜ୍ର। 750, ଛୋଟ ଗୁଡ଼ 750, ବଡ଼ ଟିକେ 1500। ତ ଏଇସବୁ ପ୍ରାଇସ୍ର ଆଉ ସାଇଜ୍ ଅନୁସାରେ ପ୍ରାଇସ୍ ରହୁଛି ଏସବୁର। ଆପଣ ଘରେ ହଉ କି ବାହାରେ ଯେକୌଣସି ସ୍ଥାନରେ ଆପଣ ଗଛକୁ ଏମିତି ଡେକୋରେସନ୍ କରିକି ରଖିପାରିବେ। ଏଠି ମଧ୍ୟ ଦେଖନ୍ତୁ ବର୍ମି କମ୍ପୋଷ୍ଟ, ଅଲଗା ସବୁ ଗଛ ପଟ୍, ଏସବୁ ଜିନିଷ ମଧ୍ୟ ଆପଣ ଇନଡୋର୍ ପ୍ଲାଣ୍ଟ ସବୁ ପାଇଯିବେ। ଏସବୁ ଆପଣଙ୍କୁ ଡେମୋ ଦେଖିବା ପାଇଁ ସବୁ ଷ୍ଟାଣ୍ଡରେ ଗଛ ରଖାହେଇଛି, ଦେଖିପାରୁଛନ୍ତି।
ଫୁଲ ବେଶୀ ନାହିଁ ପରା, ଦେଖୁନ ଗୋଟେ ଫୁଲ
ହଁ, ବଢ଼ିଆ ଅଛି। ଆଉ ସେ ରିସୋର୍ଟରେ ଆଉ କିଏ ଅଛନ୍ତି ଲୋକ?
ବୋନସାଇ ଗଛ। ବାମ୍ବୋ ଟ୍ରି ସବୁ ବଢ଼ିଆ ହେଇଛି ଏଇଟା। ହ୍ୱିଲ୍ ବାଲା ଷ୍ଟାଣ୍ଡ ଆଉ ପ୍ଲେନ୍ ଷ୍ଟାଣ୍ଡ ସବୁ, ପ୍ଲାଣ୍ଟ ରଖିବା ପାଇଁ ବିଭିନ୍ନ ପ୍ରକାର ଷ୍ଟାଣ୍ଡ ସବୁ। लोहे का ଷ୍ଟାଣ୍ଡ ଏଠି ଗୋଟେ ଏଠି ଏପଟେ ଆମେ ରିଟର୍ନ କରିବା ଯିବା। ଏଠି ଗୋଟେ ଚକ୍ର କରାହେଇଛି, ସେଲ୍ଫି ପଏଣ୍ଟ। ଏଠି ଗୋଟେ ମଧ୍ୟ ଗେଟ୍।
ତ ଏଠି ଦେଖନ୍ତୁ, ଗୋଟେ ଆପଣ ଏଣ୍ଟ୍ରି ଗେଟ୍ ଏପଟେ ମଧ୍ୟ କରାହେଇଛି। ଗାଡ଼ି ପାର୍କିଂ କରି ଏପଟୁ ଯଦି ଆପଣ ଆସିବେ, ତ ଏଠି ଦେଖିବେ ଏଣ୍ଟ୍ରି ଗେଟ୍। ତା ପାଖରେ ଆପଣ ଦେଖିବେ ବିଭିନ୍ନ ଜାଗା ମାନେ ନର୍ସରୀ ବସିଛନ୍ତି। ବିଭିନ୍ନ ଜାଗାରୁ ସବୁ ଆସିଛନ୍ତି, ଯେଉଁ ନର୍ସରୀ ସବୁ ବସିଛନ୍ତି, ରାଜଧାନୀ ନର୍ସରୀ, ଅଲଗା ଅଲଗା ନାଁରେ ସବୁ ନର୍ସରୀ ଆପଣ ଦେଖିବାକୁ ପାଇବେ। ଆଉ ଏଠୁ ଆପଣ ଗଛ ମଧ୍ୟ କିଣିକି ଘରକୁ ନେଇପାରିବେ। ସବୁ ଲେଖା ହେଇଛି କେଉଁ ନର୍ସରୀ ସବୁ ଆସିଛନ୍ତି, ସେମାନଙ୍କର ନାଁ ସବୁ ଲେଖା ହେଇଛି। ଆଉ ସବୁ ଦେଖନ୍ତୁ, କେତେ ଭେରାଇଟିର ସବୁ ଗଛ ଆଣିଛନ୍ତି। ଏହି ସମୟରେ ଆପଣ ଭଲ ପ୍ରାଇସ୍ରେ ଆଉ ବିଭିନ୍ନ ଭେରାଇଟିର ଗଛ ଆପଣ ଏଠୁ ନେଇପାରିବେ, ଯଦି ଆପଣ ଗାର୍ଡ଼େନିଂ କରିବାକୁ ପସନ୍ଦ କରନ୍ତି। ଦେଖନ୍ତୁ, ଭେରାଇଟି ବହୁତ ପାଇଯିବେ ଆପଣ। ଯେଉଁ ଗଛ ଆପଣ କେବେ ଜାଣିନଥିବେ, ସେ ଗଛ ମଧ୍ୟ ଆପଣ ଏଠି ଦେଖିବାକୁ ପାଇବେ କି ଦେଖିନଥିବେ, ଏମିତି ସବୁ ଗଛ ମଧ୍ୟ ଏଠୁ ପାଇବେ। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ପାର୍କିଂ ସବୁ ଏଠି ଫୋର୍ ହ୍ୱିଲର୍, ଏପଟେ ଟୁ ହ୍ୱିଲର୍, ଏପଟେ ବାହାରି ଯିବେ।